ସୁଦାମା, ମନେ ଅଛି ତୁମର ମୋତେ ଦେଇଥିବା ବଚନ ଯେ ଯେବେ ମଧ୍ୟ ତୁମର କିଛି ଆବଶ୍ୟକତା ପଡ଼ିବ, ତୁମେ ନିର୍ଦ୍ୱନ୍ଦ୍ୱରେ ମୋ ପାଖକୁ ଆସିବ। କୁହ ନା, କ'ଣ କିଛି ଆବଶ୍ୟକତା ନାହିଁ ତୁମର? କିଛି ମାଗିବ ନାହିଁ ମୋତେ ତୁମେ?
ମିତ୍ର, ମାଗିବାକୁ ତ ଚାହୁଁଛି ମୁଁ। ମତେ ବହୁତ ବହୁତ ପ୍ରେମ ଦିଅ। ସେଥିରୁ କିଛି ନିଜ ପାଇଁ ରଖି ବାକି ମୋ ପରିବାରକୁ ଦେଇପାରିବି। ଏ ମିତ୍ର ତୁମକୁ ମୋ ପାଇଁ ଆଉ ମୋ ପରିବାର ପାଇଁ ମଙ୍ଗଳ କାମନା ମାଗିବାକୁ ଚାହୁଁଛି।
ଠିକ ଅଛି ସୁଦାମା, ଏସବୁ ଉପହାର ବାନ୍ଧିକି ଦେଉଛି ତୁମକୁ ମୁଁ। ବହୁତ ବହୁତ ପ୍ରେମ ତୁମର ଏବଂ ତୁମ ପରିବାରର ମଙ୍ଗଳ କାମନା, ଆଉ ତା ସହିତ ବହୁତ ଭକ୍ତି ମଧ୍ୟ ଦେଉଛି ତୁମକୁ।
କୃତଜ୍ଞ କୃଷ୍ଣ, କୃତଜ୍ଞ।
ସୁଦାମା, ଏବେ ତୁମ ଚକ୍ଷୁରେ ଅଶ୍ରୁ କାହିଁକି?
ତୁମ ପାଖରୁ ବିଦାୟ ନେବାର ଦୁଃଖରେ।
ଇଏ କଣ କହୁଛ ତୁମେ ସୁଦାମା? ଏବେ ତ ତୁମକୁ ଆସିବାର କିଛି ସମୟ ହିଁ ହୋଇଛି, ଏବେ ବିଦାୟ ନେବାର କଥା କାହିଁକି କହୁଛ?
କୃଷ୍ଣ, ମୋର ମୋ ସନ୍ତାନମାନଙ୍କ ସ୍ମରଣ ଆସିଯାଉଛି। ସେମାନେ ମତେ ପ୍ରତୀକ୍ଷା କରିଥିବେ ନା, ମତେ ଯିବାକୁ ତ ପଡ଼ିବ ମିତ୍ର।
ଏତେ ଶୀଘ୍ର ସୁଦାମା? କେତେ ବର୍ଷ ପଶ୍ଚାତ ଭେଟ ହେଇଥିଲା ଆମର। ବର୍ଷ ବର୍ଷର କଥା କହିବାର ଅଛି ତୁମକୁ ମତେ। ସମାପ୍ତ ହେବା ପାଇଁ ସମୟ ତ ଲାଗିବ। ଏବେ ତ ମନ ଭରି କଥା ମଧ୍ୟ ହୋଇନି ତୁମ ସହିତ।
କୃଷ୍ଣ, ଯଦି ମୋ ଆୟତ୍ତରେ ଥାନ୍ତା ତେବେ ମୁଁ ଆଜୀବନ ତୁମ ପାଖରେ ଏମିତି ଠିଆ ହେଇ ରହନ୍ତି, କିନ୍ତୁ କର୍ତ୍ତବ୍ୟ ଆଉ ଉତ୍ତରଦାୟିତ୍ୱ ତ ପାଳନ କରିବାକୁ ପଡ଼ିବ ନା ମିତ୍ର। ଏବେ ମତେ ଯିବାକୁ ପଡ଼ିବ ମିତ୍ର। ଯିବାକୁ ହବ ମତେ। ସୁଶୀଳା, କିଛି ସମୟ ଭିତରେ ମୁଁ ତୁମର ଅପରାଧୀ ହେଇଯିବି, ଦ୍ୱାରିକାରୁ ଖାଲି ହାତରେ ଫେରିଯିବି। ମତେ କ୍ଷମା କରିଦେବ। ମୁଁ ମୋ ତରଫରୁ ବହୁତ ପ୍ରୟାସ କରି ଦେଖିଲି ସୁଶୀଳା, କିନ୍ତୁ ମୋର ହୃଦୟ, ମୋ ମନ ମୋ ସହିତ ଛଳନା କରିଲେ, ସାହାଯ୍ୟ କଲେନି ମତେ।
କାହିଁକି ସୁଦାମା? ଥରୁଟିଏ ହେଲେ ମଧ୍ୟ ନିଜ ମିତ୍ରଙ୍କୁ କିଛି ମାଗିବାର ସାହସ ଜୁଟାଇ ପାରିଲ ନାହିଁ ତୁମେ?
ନା ଏବେ ତୁମେ ମୋତେ ପୂର୍ବ ଭଳି ନିଜର ବୋଲି ଭାବୁନାହଁ?
ପିତାଶ୍ରୀ, ଆପଣ ଦ୍ୱାରିକାରୁ ଆମ ପାଇଁ କ'ଣ ଆଣିବେ?
ତାଙ୍କ ଆଶୀର୍ବାଦ, ତାଙ୍କ ସ୍ନେହ ଆଉ ବହୁତ ଗୁଡ଼ିଏ ମିଠେଇ ନେଇକି ଆସିବି।
ଜଣେ ମା ଭଲରେ ବଞ୍ଚି ପାରିବ ଯେତେବେଳେ ତା ପିଲାମାନଙ୍କର ଭୋକ ମେଣ୍ଟିଥାଏ। ମୁଁ ତମକୁ ବିନତି କରୁଛି ସ୍ୱାମୀ, ନିଜ ମିତ୍ରଙ୍କ ପାଖକୁ ଯାଇ ତାଙ୍କୁ କିଛି ସାହାଯ୍ୟ ମାଗ।
ସୁଶୀଳା, କିଛି ସମୟ ଭିତରେ ମୁଁ ତୁମର ଅପରାଧୀ ହେଇଯିବି, ଦ୍ୱାରିକାରୁ ଖାଲି ହାତରେ ଫେରିଯିବି। ମତେ କ୍ଷମା କରିଦେବ। ମୁଁ ମୋ ତରଫରୁ ବହୁତ ପ୍ରୟାସ କରି ଦେଖିଲି ସୁଶୀଳା, କିନ୍ତୁ ମୋର ହୃଦୟ, ମୋ ମନ ମୋ ସହିତ ଛଳନା କରିଲେ, ସାହାଯ୍ୟ କଲେନି ମତେ।
ସୁଦାମା, ଆଉ କିଛି ଦିନ ରହିଯାଇଥିଲେ କଦାଚିତ ମୋ ମନକୁ ଟିକେ ଶାନ୍ତି ମିଳିଥାନ୍ତା।
ନାଇଁ ମିତ୍ର, ତମକୁ ଆଉ କ'ଣ କହିବି, କ'ଣ ଆଉ ବୁଝେଇବି? ତୁମେ ତ ସବୁ କଥା ଜାଣିଛ। ଏ ମିତ୍ରତା ଏମିତି ନୁହେଁ ଯେ ଆଉ କିଛି ଦିନ ରହିଗଲେ ମୋର ତୁମର ମନକୁ ଶାନ୍ତି ମିଳିଯିବ। ତୁମ ଭଳି ବ୍ୟାକୁଳତା ମୋ ହୃଦୟରେ ବି ହେଉଛି, ପରନ୍ତୁ କୃଷ୍ଣ, ତୁମ ଭାଉଜ ଆଉ ମୋ ପିଲାମାନେ ମୋତେ ପ୍ରତୀକ୍ଷା କରିଥିବେ। ହେ କୃଷ୍ଣ, ମତେ ଏବେ ଯିବାକୁ ପଡ଼ିବ, ଆଜ୍ଞା ଦିଅ।
ବହୁତ କଠୋର ତୁମେ ସୁଦାମା। ମୁଁ ତୁମକୁ କଥାରେ ଭଳେଇ ତୁମକୁ ଆଉ କିଛି ସମୟ ଅଟକାଇବା ପାଇଁ ପ୍ରୟାସ କରୁଛି, ଆଉ ତୁମେ ଏତେ ଶୀଘ୍ରାତି ଶୀଘ୍ର ମୋତେ ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ହେଉଛ।
ହେ କୃଷ୍ଣ, ତୁମେ ଏତେ ଭାବୁକ ହେଇଯିବ ଯଦି ତୁମର ଏ ସୁଦାମା କେମିତି ଯାଇପାରିବ? ମୋ ବିବଶତାକୁ ବୁଝ କୃଷ୍ଣ।
ଠିକ ଅଛି ସୁଦାମା, ଆଉ ରହିବା ପାଇଁ ତୁମକୁ କହିବି ନାହିଁ, କିନ୍ତୁ ଥରୁଟିଏ ମୋତେ ଆଲିଙ୍ଗନ କରିବାକୁ ଦିଅ ମିତ୍ର।
କୃଷ୍ଣ।
ଦ୍ୱାରପାଳ, ଶ୍ରୀ ସୁଦାମାଙ୍କୁ ତାଙ୍କ ଗୃହରେ ପହଞ୍ଚାଇବା ପାଇଁ ରଥ ନେଇ ଆସ।
ନାଇଁ କୃଷ୍ଣ, ମୁଁ ତୁମ ରଥରେ କାହିଁକି ଯିବି? ମୁଁ ଚାଲି ଚାଲି ଆସିଥିଲି, ମୋର ଚାଲିକି ଯିବା ହିଁ ଉଚିତ ହେବ। କୃଷ୍ଣ, ମୋ ଗାଁର ଗଳି ସବୁ ଛୋଟ ଆଉ ଅଣଓସାରିଆ।
ତୁମ ଭବ୍ୟ ରଥ ସେଠି ଯାଇପାରିବ ନାହିଁ। ମତେ ଚାଲିକି ଯିବାକୁ ଦିଅ କୃଷ୍ଣ, ମୋ କଥା ଚିନ୍ତା କର ନା।
ଠିକ ଅଛି, ଭାଉଜଙ୍କୁ ମୋର ପ୍ରଣାମ ଆଉ ପିଲାମାନଙ୍କୁ ମୋର ସ୍ନେହ ଦବ।
ଅବଶ୍ୟ। କୃଷ୍ଣ, କୃଷ୍ଣ, ମୋ କୃଷ୍ଣ, ମୋ କୃଷ୍ଣ।
ହେ ଦ୍ୱାରକାଧୀଶ, ଆପଣ ତାଙ୍କୁ ଚାଲିଯିବାକୁ କାହିଁକି ଦେଲେ? ଆପଣ ଆଉ ଟିକେ ବାଧ୍ୟ କରିଥିଲେ ସେ ତ ମାନି ହିଁ ଯାଇଥାନ୍ତେ ନା?
କିଛି ହଟ ବାଣୀରେ କରାଯାଏ, ଆଉ କିଛି ହଟ ମନରେ ଥାଏ। ମୁଁ କେବେ କାହାକୁ ଏକୁଟିଆ ଛାଡ଼ି ନଥାଏ। ମୋର କୌଣସି ଭକ୍ତକୁ କୌଣସି ଯାତ୍ରା ସମୟରେ ମୁଁ ଏକାକୀ ଛାଡ଼ି ନଥାଏ।
ଅର୍ଥାତ୍?
ଅର୍ଥାତ୍ ଯେ ମୁଁ କହିଥିଲି ସୁଦାମା ଏକୁଟିଆ ଯିବେ ନାହିଁ, ମାର୍ଗରେ ତାଙ୍କୁ କେହି ନା କେହି ଅବଶ୍ୟ ଭେଟ ହେବେ।
ନାରାୟଣ ନାରାୟଣ, ଆପଣଙ୍କ ଲୀଳା ଅସୀମ ପ୍ରଭୁ। ମୋର ସୌଭାଗ୍ୟ ଯେ ଆପଣ ମୋତେ ଆପଣଙ୍କ ଲୀଳାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଲେ। ନାରାୟଣ ନାରାୟଣ।
ହେ କୃଷ୍ଣ, ଏବେ ଘରେ ପହଞ୍ଚିବା ପରେ ମୁଁ କଣ ଉତ୍ତର ଦେବି ସୁଶୀଳାଙ୍କୁ? ଯେତେବେଳେ ସେମାନଙ୍କର ଆଶାପୂର୍ଣ୍ଣ ଚକ୍ଷୁ ମୋତେ ପ୍ରଶ୍ନ କରିବେ, କଣ କହିବି ମୁଁ ସେମାନଙ୍କୁ? କଣ ମାଗିକି ଆଣିଛି? ହେ କୃଷ୍ଣ।
ନାରାୟଣ ନାରାୟଣ। କୁଆଡ଼େ ଯାଉଛନ୍ତି ବ୍ରାହ୍ମଣ ଦେବ?
ଆଜ୍ଞା, ମୁଁ ବୃନ୍ଦାବନକୁ ଯାଉଛି।
ଆଚ୍ଛା, ମୁଁ ମଧ୍ୟ ସେଇ ଦିଗକୁ ଯାଉଛି। କେଉଁଠୁ ଆସିଲେ ଆପଣ?
ମୁଁ ଦ୍ୱାରିକା ଆସିଥିଲି ଦ୍ୱାରିକାଧୀଶଙ୍କୁ ଭେଟିବା ପାଇଁ।
ଆଚ୍ଛା,
ସିଏ ମୋ ମିତ୍ର।
ଦ୍ୱାରିକାଧୀଶ? ଆପଣ ସତ୍ୟ କହୁଛନ୍ତି ତ ବ୍ରାହ୍ମଣ ଦେବ?
ହଁ।
କଣ ବାସ୍ତବରେ ସେ ଆପଣଙ୍କର ମିତ୍ର ହେବେ?
ମାତ୍ର ମିତ୍ର ନୁହନ୍ତି, ପରମ ମିତ୍ର ସିଏ। ଆପଣ ଏମିତି କଣ ଚାହୁଁଛନ୍ତି ମତେ?
ବ୍ରାହ୍ମଣ ଦେବ, ଯଦି ଦ୍ୱାରିକାଧୀଶ ଆପଣଙ୍କର ମିତ୍ର, ତାହେଲେ ଏତେ ବଡ଼ ରାଜା ନିଜର ପ୍ରିୟ ମିତ୍ରକୁ ପଦବ୍ରଜରେ ଯିବା ପାଇଁ କାହିଁକି ଛାଡ଼ିଦେଲେ? କଣ ଆପଣ ରଥକୁ ଅନ୍ୟ କେଉଁଠି ରଖିଦେଇଛନ୍ତି?
ଅବଶ୍ୟ ଆପଣଙ୍କ ପ୍ରିୟ ମିତ୍ର କୌଣସି ମୂଲ୍ୟବାନ ବସ୍ତୁ ଉପହାର ଦେଇଥିବେ ଆପଣଙ୍କୁ, ରଥରେ ଛାଡ଼ି ଦେଇଛନ୍ତି ନା କଣ?
ଆଜ୍ଞା ନାଇଁ, ମୁଁ ତାଙ୍କୁ କିଛି ମାଗି ହିଁ ନାହିଁ। ସିଏ ଉପହାର କେମିତି ଦେଇଥାନ୍ତେ? ସିଏ ରଥ ଆଉ ନୂତନ ବସ୍ତ୍ର ଦେବାକୁ ଚାହୁଁଥିଲେ, ମୁଁ ମନା କରିଦେଲି।
ବଡ଼ ବିଚିତ୍ର କଥା, କେମିତିଆ ମିତ୍ର ଆପଣଙ୍କର ଦ୍ୱାରକାଧୀଶ। ମିତ୍ରତାରେ ତ ଗୋଟିଏ ମିତ୍ର କିଛି ନ ମାଗିଲେ ବି ଆଉ ଜଣେ ମିତ୍ରକୁ ବହୁତ କିଛି ଦେଇ ଦେଇଥାଏ। ଯଦି କୌଣସି ମିତ୍ର ନବାକୁ ଅମଙ୍ଗ ହୁଏ, ତେବେ ବି ତାଙ୍କୁ ବାଧ୍ୟ କରି ସ୍ନେହର ଦ୍ୱାହି ଦେଇ କିଛି ନା କିଛି ତ ଅବଶ୍ୟ ଦେଇ ଦେଇଥାଏ। ହଁ, ବୁଝିଗଲି ମୁଁ। ଯାହା ପାଖରେ ଯେତେ ଅଧିକ ଧନ ଥାଏ, ତା ହୃଦୟ ସେତେ ଛୋଟ ହେଇଥାଏ। ପ୍ରେମ, ମିତ୍ରତା, ସମ୍ପର୍କ, ନିଜର ଧନ ତୁଳନାରେ ଏସବୁ ତାଙ୍କୁ ମୂଲ୍ୟହୀନ ଲାଗିଥିବ।
ନାଇଁ ନାଇଁ, ମୋ କୃଷ୍ଣ ଲୋଭୀ ସ୍ୱଭାବର ନୁହନ୍ତି। କଦାଚିତ ସିଏ ମୋ ସ୍ୱାଭିମାନକୁ ଆଉ ଲଜ୍ଜିତ ନ କରିବା ପାଇଁ ସିଏ ମୋତେ ବେଶୀ ବାଧ୍ୟ କରିନଥିଲେ। ଅନ୍ୟଥା ମୁଁ ମାଗିଥିଲେ ସେ ମୁହୂର୍ତ୍ତକ ଭିତରେ ତାଙ୍କର ସବୁକିଛି ମୋତେ ଦେଇ ଦେଇଥାନ୍ତେ।
ଏବେ ବଡ଼ ବଡ଼ କଥା କହିବା ଛାଡ଼ନ୍ତୁ ବ୍ରାହ୍ମଣ ଦେବ। ଜଣେ ହୀନ ଦରିଦ୍ର ଏଇସବୁ ଭାବି ଭାବି ନିଜକୁ ମିଛ ଆଶା ଆଉ ମିଛ ସୁଖ ଦେଇଥାଏ। ଆପଣ ନିଜ ମିତ୍ରଙ୍କର ସତ୍ୟ ଜାଣି ମଧ୍ୟ ତାକୁ କଣ ସ୍ୱୀକାର କରିବେ? ହଉ ଛାଡ଼ନ୍ତୁ ଏସବୁ, ଆସନ୍ତୁ ଏବେ ମୋ ବାହନରେ ବସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଗ୍ରାମରେ ଛାଡ଼ିଦେବି।
ନାହିଁ, ମୁଁ ଚାଲିକି ଯାଇପାରିବି।
ଆଜ୍ଞା, ଆପଣ ତ ଚାଲିକି ଯାଇପାରିବେ, କିନ୍ତୁ ଆପଣଙ୍କ ଶରୀର କଣ ପାରିବ? ଆପଣଙ୍କ ଶରୀରକୁ ବିଶ୍ରାମ ଆବଶ୍ୟକ। ଆସନ୍ତୁ।
ଆପଣଙ୍କୁ କଷ୍ଟ ହବନି?
ଆଜ୍ଞା ନାଇଁ, କଷ୍ଟ ଏଥିପାଇଁ ଲାଗୁଛି ଯେ ଆପଣଙ୍କର ମିତ୍ର ଆପଣଙ୍କ ଯାତ୍ରାର ସୁବିଧା କିଛି ବି କରିନାହାନ୍ତି। କିଛି ବ୍ୟସ୍ତ ନାହିଁ, ସିଏ ହୁଏତ ଆପଣଙ୍କ ସୁବିଧା ପାଇଁ ଧ୍ୟାନ ନ ଦେଇଥାନ୍ତୁ ବା ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିନଥାନ୍ତୁ, କିନ୍ତୁ ମୁଁ ତ କରିବି। ଆସନ୍ତୁ, ବସି ପଡ଼ନ୍ତୁ।
ନାଇଁ, ମୁଁ ଆପଣ ଯାଆନ୍ତୁ।
ଆଜ୍ଞା ଆସନ୍ତୁ ନା, ସଙ୍କୋଚ କରନ୍ତୁନି, ବସନ୍ତୁ ବ୍ରାହ୍ମଣ ଦେବ, ଆସନ୍ତୁ।
ଠିକ ଅଛି, ଆପଣ ଏତେ କହୁଛନ୍ତି ଯଦି।
ଆସନ୍ତୁ।
ସ୍ୱାମୀ, ନାରଦଙ୍କ କଥା ତ ଆପଣ ଭଲରେ ଜାଣନ୍ତି ସ୍ୱାମୀ। ଗୋଟେ ପଟେ ତ ସବୁବେଳେ ଆପଣଙ୍କ ନାମ ଜପ କରନ୍ତି, ଅନ୍ୟ ପଟରେ ଏମିତି ନିନ୍ଦା କରୁଛନ୍ତି।
ଯାହା କିଛି ବି ହେଇଯାଉ, କିନ୍ତୁ ତୁମେମାନେ ଦେଖ, ଏଠାରେ ସୁଦାମା ଆଉ ଚାଲି ଚାଲି ଯାଉନାହାନ୍ତି।
ଓହ, ତାହେଲେ ଆପଣଙ୍କର ଲୀଳା ଥିଲା। ଧନ୍ୟ ଆପଣ ସ୍ୱାମୀ, ଆଉ ଧନ୍ୟ ଆପଣଙ୍କର ଏଇ ଲୀଳା। ନିଜ ମିତ୍ରଙ୍କୁ ଟିକେ ହେଲେ ବି ଜାଣିବାକୁ ଦେଲେନି, ଆଉ ସ୍ୱୟଂର ନିନ୍ଦା କରି ତାଙ୍କର ଦୁଃଖ ବି ହରଣ କରିଲେ।
ଦେବୀ, ମିତ୍ରତାରେ ଯଦି ଜଣେ ମିତ୍ର ଆଉ ଜଣେ ମିତ୍ରର ଭାବନାକୁ ସମ୍ମାନ ନ ଦେବ ଆଉ ନିଜର ଉଦାରତା ନ ଦେଖାଇ ମିତ୍ରଙ୍କୁ ଲଜ୍ଜିତ କରିବ, ତେବେ ସେହି ସମ୍ପର୍କ ମିତ୍ରତାର ନୁହେଁ, ଦାତା ଏବଂ ଭିକ୍ଷୁକଙ୍କର ସମ୍ପର୍କ ହେବ। ସୁଦାମା।
ସ୍ୱାମୀ,
ହଁ।
ଆପଣ ନିଜ ମିତ୍ରଙ୍କୁ ଭେଟିବାକୁ ଇଚ୍ଛା କରୁଥିଲେ, ତାହା ଆପଣ ପୂର୍ଣ୍ଣ କରିଦେଲେ। ତାଙ୍କର ଦାରିଦ୍ର୍ୟତା ମଧ୍ୟ ଆପଣ କୌଣସି ପ୍ରକାରେ ଦୂର କରିଦେବେ। ତେବେ ପୁଣି ଏ ଦୁଃଖ କାହିଁକି?
ଦେବୀ, ନିଜ ମିତ୍ରଙ୍କ ସହ ମିଳନର ସୁଖରେ ମୋର ଏ ମାନବ ଶରୀର ଏପରି ବୁଡ଼ିଗଲା ଯେ ମୁଁ ସ୍ୱୟଂ କାଳଚକ୍ରକୁ ଭୁଲିଗଲି, ଯାହା ଏହା କହିଥାଏ ଯେ ଦୁଃଖ ପରେ ସୁଖ ଆସିବ, ତେବେ ସୁଖ ପରେ ଦୁଃଖ ମଧ୍ୟ ଆସିବ।
ଗୋଟେ ଶଙ୍କା ଆସୁଛି ମନକୁ, ଆପଣ ଆଜ୍ଞା ଦେବେ ତ ପଚାରିବି?
ପଚାର ନା ସତ୍ୟଭାମା।
ସୁଦାମା ଯେଉଁ ଚଣା ଚୋରେଇଥିଲେ ଆପଣଙ୍କର, କଣ ତାଙ୍କର ଏଇ ଦାରିଦ୍ର୍ୟତା ତାର ଦଣ୍ଡ ସ୍ୱରୂପ ଦେଇନାହାନ୍ତି ତ ଆପଣ ତାଙ୍କୁ?
ନାହିଁ ସତ୍ୟଭାମା, ତାହା ତ ବାଲ୍ୟଦିନର ନିଶ୍ଚଳ ମନ ଦ୍ୱାରା କରାଯାଇଥିବା ଏକ କର୍ମ ଥିଲା। ପିଲାଦିନର ଏଭଳି ଭୁଲକୁ କ୍ଷମା କରାଯାଏ। ମୁଁ ତ ସେମିତିରେ ମଧ୍ୟ କାହାକୁ ଦଣ୍ଡ ଦିଏ ନାହିଁ, କେବଳ ମୁକ୍ତି ଦେବା ହିଁ ଜାଣିଛି ମୁଁ। ସୁଦାମାଙ୍କର ଏହି ଦାରିଦ୍ରତା ତାଙ୍କ ପୂର୍ବ ଜନ୍ମର ଫଳ ଥିଲା, କିନ୍ତୁ ଏବେ ତାଙ୍କର ଦୋଷ ସମାପ୍ତ ହୋଇସାରିଛି। ଏବେ ସୁଦାମାଙ୍କୁ ତାଙ୍କ ସତ୍କର୍ମର ଫଳ ପ୍ରାପ୍ତ ହେବାକୁ ଯାଉଛି। ସେଇଥିପାଇଁ ତ ସେ ମୋ ପାଖକୁ ଆସିଥିଲେ।
ବ୍ରାହ୍ମଣ ଦେବ, ଆପଣଙ୍କ ଗ୍ରାମ ଆସିଗଲା। ଆପଣଙ୍କ ଗ୍ରାମ ହେଉଛି ଏପଟେ, ଆଉ ମୁଁ ଯିବି ସେପଟକୁ।
ସୁଶୀଳା, ଆସିଯାଇଛି ସେ ସମୟ ଯେବେ ମୋତେ ତୁମ ସାମ୍ନାରେ ମୁଣ୍ଡ ନୁଆଇଁ କହିବାକୁ ପଡ଼ିବ ଯେ ତୁମର ସ୍ୱାମୀ ନିଜର ଲଜ୍ଜା ଆଉ ସ୍ୱାଭିମାନ ସହିତ ଲଢ଼ି ପାରିଲା ନାହିଁ, କିଛି ଆଣିପାରିଲାନି ତୁମ ପାଇଁ।
ବିପ୍ରବର, ଏବେ ମୋତେ ଯିବାକୁ ପଡ଼ିବ, ଆଜ୍ଞା ଦିଅନ୍ତୁ।
ଏ ପୁଷ୍ପର ମାର୍ଗ ଆଗରୁ ତ ନଥିଲା ଏଠି। ଅବଶ୍ୟ କୌଣସି ରାଜା ଆସିଥିବେ ଏ ପଥରେ। ଏ ପୁଷ୍ପର ମାର୍ଗ ଆଗରୁ ତ ନଥିଲା ଏଠି। ଅବଶ୍ୟ କୌଣସି ରାଜା ଆସିଥିବେ ଏ ପଥରେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ,
ଦେବୀ, ରହିଯାଆନ୍ତୁ। ଦେବୀ, ଆପଣ ଇଏ କ'ଣ କରୁଛନ୍ତି ଦେବୀ?
ତମେ ଆସିଯାଇଛ ସ୍ୱାମୀ।
ପରପୁରୁଷକୁ ସ୍ୱାମୀ କହିବା ପାପ। ଆପଣ ମୋତେ ପାପର ଭାଗି କରନ୍ତୁନି।
ସ୍ୱାମୀ, ତମେ ମତେ ଚିହ୍ନି ପାରୁନ?
ଦେବୀ, ଚିହ୍ନିବାରେ ଆପଣ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ସ୍ୱାମୀ ନୁହେଁ। ମୁଁ ତ ଜଣେ ବ୍ରାହ୍ମଣ ସୁଦାମା, ଆଉ ଆପଣ ସମ୍ପନ୍ନ ପୁରୁଷଙ୍କ ସ୍ତ୍ରୀ ପରି ଲାଗୁଛନ୍ତି।
ନାହିଁ ସ୍ୱାମୀ, ମୁଁ କୌଣସି ଭୁଲ କରୁନି। ତମେ ମତେ ପରସ୍ତ୍ରୀ ବୋଲି ଭାବି ମର୍ଯ୍ୟାଦା ଦୃଷ୍ଟିରୁ ମୋ ମୁହଁକୁ ଚାହିଁ ପାରୁନ। ମୁଁ ତମ ଦାସୀ ସ୍ୱାମୀ, ତମରି ସୁଶୀଳା। ଧ୍ୟାନ ଦେଇ ଟିକେ ଦେଖ ମତେ।
ଦେବୀ, କେଜାଣି ଆପଣ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ ମୋ ସ୍ତ୍ରୀକୁ ଚିହ୍ନି ପାରିବିନି? ଆପଣ ନିଶ୍ଚୟ ମୋର ସୁଶୀଳା ନୁହଁ। ଜୟ ଶ୍ରୀକୃଷ୍ଣ।
ହେ ପ୍ରଭୁ, ଇଏ ପୁଣି କି ଲୀଳା ଆପଣ ଦେଖେଇଲେ? ଗୋଟେ ପକ୍ଷରେ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ତୃପ୍ତ କରିଦେଲେ, ଆଉ ଅନ୍ୟ ପକ୍ଷରେ ମୋର ନିଜ ସ୍ୱାମୀ ମତେ ଚିହ୍ନି ପାରୁନାହାନ୍ତି। ସବୁ କିଛି ଦେଇ ମଧ୍ୟ କିଛି ବି ଦେଇନାହାନ୍ତି। ଯିଏ ମୋର ସବୁଠାରୁ ଅଧିକ ପ୍ରିୟ। ଠିକ ଅଛି ସ୍ୱାମୀ, ତମେ ମତେ ଚିହ୍ନି ପାରୁନ ତ, କିନ୍ତୁ ତମେ ତ ନିଜ ସନ୍ତାନମାନଙ୍କୁ ଚିହ୍ନି ପାରିବ। ଆସ ପିଲାମାନେ।
ପିତାଶ୍ରୀ ଆସିଗଲେ, ପିତାଶ୍ରୀ ଆସିଗଲେ। ପିତାଶ୍ରୀ, ମୋ ବସ୍ତ୍ର ଦେଖନ୍ତୁ, ଭଲ ହେଇଛି ନା?
ହଁ।
ଆମ ପାଖରେ ଭୋଜନରେ ବି କିଛି ଅଭାବ ନାହିଁ। ପିତାଶ୍ରୀ, ଆମ ପାଖରେ ସବୁ କିଛି ଅଛି। ପିତାଶ୍ରୀ, ଚାଲନ୍ତୁ ନା ଘରକୁ ଚାଲନ୍ତୁ, ଏବେ ସେଇ କୁଟୀର ନାହିଁ ଆଉ।
ତୁମେ ମୋ ସୁଶୀଳା, ଆଉ ତୁମର ଏଇ ରୂପ, ଆଉ ଇଏ ଆମ ପିଲାମାନେ ଏ ବସ୍ତ୍ରରେ, ଏସବୁ ସମ୍ଭବ କେମିତି ହେଲା ସୁଶୀଳା?
ମତେ ଏସବୁ କଣ ପଚାରୁଛ ସ୍ୱାମୀ? ସିଏ ଯାହାର ନାଁ ତମେ ସବୁ ମୁହୂର୍ତ୍ତରେ ଜପ କରୁଥିଲ, ସିଏ କଣ ତମକୁ ଏକଥା କହିନାହାନ୍ତି ଯେ ସେ ଦୟାଳୁ ତମ ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି? ଏସବୁ ତ ତାଙ୍କରି ଆଶୀର୍ବାଦରୁ ହେଇଛି ସ୍ୱାମୀ। ଇଏ ତମର ଦାସୀ, ଆଉ ତାର ଏଭଳି ରୂପ। ମା ଲକ୍ଷ୍ମୀଙ୍କୁ ଅଧା ଅନ୍ନର ଦାନା ଅର୍ପଣ କରିଥିବାର ମୂଲ୍ୟ ଦେଇଛନ୍ତି ସେ। ସେ ମତେ ଦର୍ଶନ ଦେଇଛନ୍ତି।
ଆଉ ସିଏ ଚିର ଯୌବନର ବରଦାନ ଦେଇଛନ୍ତି। ତମେ ଯୋଉ ଅନ୍ନର ଅଧା ଦାନା ଭଗବାନଙ୍କୁ ଅର୍ପଣ କରିଥିଲ, ସେଇ ପ୍ରେମ ଆଉ ଶ୍ରଦ୍ଧାରେ ଅର୍ପଣ କରିଥିବା ଅଧା ଅନ୍ନର ଦାନା ବଦଳରେ ଏବେ ତ ଆପଣଙ୍କ କୃପା ଦୃଷ୍ଟି ପକାନ୍ତୁ ପ୍ରଭୁ। ପ୍ରଣାମ। କିଏ ଆପଣ ଦେବାତ୍ମା?
ମୁଁ ଦେବଶିଳ୍ପୀ ବିଶ୍ୱକର୍ମା।
ଦେବଶିଳ୍ପୀ ବିଶ୍ୱକର୍ମା? ଆସନ୍ତୁ ଦେବ, ଆସନ୍ତୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏଇଠି ହିଁ ଠିକ ଅଛି।
ହେ ଦେବ, କୁହନ୍ତୁ, ଏଇ ଦରିଦ୍ରର କୁଟୀରକୁ ଆସିବାର ଏବେ ପ୍ରୟୋଜନ କଣ? କଣ ସେବା କରିପାରିବି ମୁଁ ଆପଣଙ୍କର?
ଦେବୀ, ସେବା ଆପଣ ନୁହେଁ, ସେବା ତ ମୁଁ କରିବାକୁ ଆସିଛି ଆପଣଙ୍କର। ପ୍ରଭୁ ଶ୍ରୀକୃଷ୍ଣ ମୋତେ ଆଦେଶ ଦେଇଛନ୍ତି ଯେ ଆପଣ ଆଉ ଆପଣଙ୍କ ପରିବାର ରହିବା ପାଇଁ ତାଙ୍କ ରାଜମହଲ ସଦୃଶ ବିଶାଳ ଭବ୍ୟ ନିବାସ ପ୍ରଭୁ ଶ୍ରୀକୃଷ୍ଣଙ୍କର ମିତ୍ର ଆଉ ପରମ ଭକ୍ତ ସୁଦାମା ଏବଂ ତାଙ୍କ ପରିବାର ପାଇଁ ମୁଁ ନିର୍ମାଣ କରିବି।
ହେ ଦେବ, ଏହା ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉଦାରତା, ଯିଏ ଆମ ପାଇଁ ଭବ୍ୟ ମହଲ କରିବାକୁ ଚାହିଁଛନ୍ତି। କିନ୍ତୁ ଦେବ, ସିଏ ହେଉଛନ୍ତି ପ୍ରଭୁ, ସିଏ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି ସିଏ। ଆମ ଭଳି ଦରିଦ୍ର ନିର୍ଦ୍ଧନ ବ୍ରାହ୍ମଣର ଇଚ୍ଛା ରାଜମହଲରେ ନୁହେଁ, ତିନି ବେଳା ପାଇଁ ସନ୍ତୁଷ୍ଟ ହେଲା ଭଳି ସାଧାରଣ ଭୋଜନରେ ହେଇଥାଏ। ଆମର ଆବଶ୍ୟକତା ମହଲରେ ବିଛା ଯାଇଥିବା ରାଜକୀୟ ବିଛଣାରେ ନଥାଏ, ଶରୀର ଘୋଡ଼େଇବାକୁ ସାଧାରଣ ବସ୍ତ୍ରରେ ଥାଏ।
ଦେବୀ, ପ୍ରଭୁଙ୍କ ନିକଟରେ ସମସ୍ତଙ୍କ ଦଶା, ସମସ୍ତଙ୍କର ଡାକ, ସମସ୍ତଙ୍କ ଆବଶ୍ୟକତାର ଜ୍ଞାତ ଅଛି। ଦେବୀ, ଏବେ ମୋତେ ଅନୁମତି ଦିଅନ୍ତୁ ଯେମିତି ମୁଁ ମୋ କାର୍ଯ୍ୟ ଆରମ୍ଭ କରିବି।
ଜୟ ଶ୍ରୀକୃଷ୍ଣ।
ଚାଲ ସ୍ୱାମୀ, ଘରକୁ ଚାଲ।
ହଁ,
ଆମ ପ୍ରଭୁ ଦେଇଥିବା ନୂତନ ଘରକୁ ଚାଲ।
जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो।
ତୁମ ଦୟାରୁ ମୁଁ ଆଉ ମୋ ପରିବାର ସବୁ ପ୍ରକାରେ ସନ୍ତୁଷ୍ଟ, ସକୁଶଳ ଆଉ ସୁଖରେ ଅଛୁ।
ଠିକ ଅଛି ମିତ୍ର, ସୁଖ ସମୃଦ୍ଧି ସଦା ବଜାୟ ରହୁ ତୁମର, ତୁମର ପତ୍ନୀ ଏବଂ ତୁମ ସନ୍ତାନ ସନ୍ତତିଙ୍କ ଉପରେ।
ଜୟ ଶ୍ରୀକୃଷ୍ଣ।
ଚାଲ ନା ସ୍ୱାମୀ।
ହଁ,
जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि, केशवं माधवं नाथ नारायणं गोपिकावल्लभं कृष्ण दामोदरं केशवं माधवं नाथ नारायणं गोपिका
ପିତାଶ୍ରୀ, ସେଇ ଦେଖ ଭୋଜନ ବଢା ହେଇଛି, ଚାଲନ୍ତୁ ଆମେ ବି ଯାଇ ଭୋଜନ କରିବା।
धीश कृष्णं नमामि, कृष्णं नमामि, गोविन्दं नमामि।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏମିତିରେ ମତେ ଲୋକମାନେ ଜ୍ଞାନୀ କୁହନ୍ତି, କିନ୍ତୁ ସବୁଠାରୁ ବଡ଼ ଅଜ୍ଞାନୀ ହେଉଛି ମୁଁ। ନିଜ ଭଗବାନଙ୍କୁ ହିଁ ବୁଝିପାରିଲିନି।